35,000 ପେପର ସହ କରିକି ଦେଇଦେବୁ।
ଫାଇନାଲ୍ 35,000।
35,000। ଏଇଟା 38,000 ଆମେ ଦେଇଦେବୁ। 15-17 ହଜାର ହେଲେ ହେଇଯିବ।
ହେଇଯିବ।
25,000 ଭିତରେ ହେଇଯିବ।
25,000 ଭିତରେ ହେଇଯିବ।
ଲକ୍ଷେ ଟଙ୍କା ରଖାହେଇଛି।
ଲକ୍ଷେ ଟଙ୍କା।
2021ର ଫାଷ୍ଟ ଓନର ବ୍ଲାକ୍ କଲର୍ ଗାଡ଼ି ରହିଛି। 40,000 ହେଲେ ହେଇଯିବ।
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 ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଆପଣମାନଙ୍କ ପାଇଁ ବାଇକ୍ର କଲେକ୍ସନ୍ ନେଇ ଆସିଛୁ ଡିଜି ମୋଟର୍ସରୁ। ଭାଇ ଆମ ସାଙ୍ଗରେ ରହିବେ, ଗଣେଶ ଭାଇ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଦେଖିପାରୁଥିବେ କେତେ ସାରା R15 ହେଇଗଲା, ସ୍କୁଟି ହେଇଗଲା, ଗ୍ଲାମର ହେଇଗଲା, ପଲସର ହେଇଗଲା, ସବୁର କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ଆଉ ଯେମିତି ଡିଜି ମୋଟର୍ସ ଫାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ, ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଥିଲା। ଏ ଭିଡ଼ିଓରେ ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। KTM ବି ଆପଣମାନଙ୍କ ପାଇଁ ରହିବ। ଡିମାଣ୍ଡିଂ ଗାଡ଼ିର କଲେକ୍ସନ୍ ସବୁ ଆପଣ ଡିଜି ମୋଟର୍ସ ଦେଖିବା ପାଇଁ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ଆଉ ଭାଇଙ୍କୁ ଟିକେ ଲାଜ ମାରୁଥିଲା ପ୍ରଥମେ କ୍ୟାମେରାରେ କହିବାକୁ। ଆଉ ଭାଇ ବି ଏବେ ଆସିଯାଇଛନ୍ତି। ଆଉ ଭାଇ, କ'ଣ ଲୋକେସନଟା କୁହନ୍ତୁ ଟିକେ।
ଆମର ଲୋକେସନ୍ ହେଉଛି, ଯଦି ଉତ୍ତରା ଛକଠୁ ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ ଆସିବେ ଆପଣଙ୍କୁ, ସରି, ରାଇଟ୍ ସାଇଡ଼୍। ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ ଆସିବେ। ଆସିଲା ପରେ ବାଳକାଟି ଛକଠୁ ଜଷ୍ଟ 100ରୁ 150 ମିଟର ଭିତରେ ହିଁ ପଡ଼ିବ। ଆମର ମେନ୍ ରୋଡ଼ ସାଇଡ଼୍ରେ ହିଁ ପୁରା ସୋରୁମଟା। ପ୍ରପର ଡିଜି ମୋଟର୍ସ ମ୍ୟାପ୍ରେ ବି ଆଭେଲେବୁଲ୍ ଅଛି। ମ୍ୟାପ୍ରେ ସର୍ଚ୍ଚ କରିବେ ଡିଜି ମୋଟର୍ସ, ପ୍ରପର ବାଳକାଟି ବାଲିପାଟଣା ରୋଡ଼ ଆସିଯିବ।
ଆସି ଆପଣ ଭିଜିଟ୍ କରିପାରିବେ। ଯଦି ପାଉନାହାନ୍ତି, ଡିଲରସିପ୍ର ନମ୍ବର ବି ଦେଇଦେଇଛୁ, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ପହଞ୍ଚି ପାରିବେ ସୋରୁମ୍ରେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ ଭିଡ଼ିଓରେ?
ମିନିମମ୍ ବଜେଟ୍ ଆଜି ଟିକେ ଦେଖନ୍ତୁ, ଯାହା ଥିଲା ମିନିମମ୍ ବଜେଟ୍ ସବୁ ସେଲ୍ ହେଇଯାଇଛି। ଆପଣ ବି ଭିଡ଼ିଓ କରିଛନ୍ତି, ଯୋଉଟା 15,000ରେ ଆମେ ସେଲ୍ ଦେଇଥିଲେ। ତ ସେ ସବୁ ଗାଡ଼ି ବର୍ତ୍ତମାନ ସେଲ୍ ହେଇଯାଇଛି। ବର୍ତ୍ତମାନ ଆମର ମିନିମମ୍ ବଜେଟ୍ ସବୁଠୁ 25,000 ଲାଷ୍ଟ ଅଛି ଆଜିର।
25,000 ଆରମ୍ଭ ହେଇଯାଉଛି, ନାଇଁ ଆଜ୍ଞା? ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା ଆପଣମାନଙ୍କ ପାଇଁ। ଫାଷ୍ଟ ଯଦି ଦେଖିବା, ଆପଣମାନଙ୍କ ପାଇଁ ଗୋଟେ ସୁଜୁକିର ଆକ୍ସେସ୍ ରହିଯାଉଛି, 125 ରହିବ, ମେରୁନ୍ କଲର୍ ଗାଡ଼ି ଅଛି। ଭାଇ, କୋଉ ଇୟର?
2021ର ଗାଡ଼ି ଅଛି।
BS6 ରହିବ ଭାଇ?
BS6।
କ'ଣ କେତେ ରନିଂ ହେଇଛି?
ରନିଂ ଦେଖିଦେବା। ରନିଂ ସେଇ 50,000 ରନିଂ ଥିଲା।
ଆଜ୍ଞା, ରେଟ୍ କେତେ ଆସିବ ଭାଇ?
ରେଟ୍ ଏଇଟା 60,000 ପାଖାପାଖି ରହିବ ଆପଣଙ୍କୁ। ଯାହା ନେଗୋସିଏସନ୍ ଅଛି, ଦେଖିବା ଆସିଲେ ପରେ।
ଫାଷ୍ଟ ଓନର ଭାଇ?
First owner.
ଆଉ ଆମର ଫାଷ୍ଟ ଓନର ଆପଣଙ୍କର ଗାଡ଼ି ରହିଯାଉଛି। ଆଉ ଆସିକି ଆପଣ ବି ଦେଖିପାରିବେ।
BS6, 2021ର ଗାଡ଼ି।
ଆଉ 60,000 ରହିବ, ନାଇଁ? ନୂଆ ଭାଇ କେତେ କ'ଣ ଆସୁଛି ଏବେ ଆକ୍ସେସଟା?
ନୂଆ ସେ ଲକ୍ଷେ ଛଅ କି ଲକ୍ଷେ ଛଅ, ଲକ୍ଷେ 6 ପାଖାପାଖି ଆସିଯାଉଛି।
ଆଜ୍ଞା, ଆଉ ଫାଇନାନ୍ସ ଯଦି କରିବେ, ଡିପି ଆଦିରେ କେତେ କ'ଣ ଲାଗିଯାଉଛି?
ଡିପି ଦେଖନ୍ତୁ, ଆମର ଯଦି ଆଡ଼ଭାନ୍ସ EMI compulsory ତିନିଟା ଏବେ ରହୁଛି। ଆପଣ ଆଡ଼ଭାନ୍ସ EMI ଯଦି ଦେବେ, 30%ରେ ବି ହେଇଯିବ, 28%ରେ ବି ଆମେ କରିପାରୁଛୁ।
ମାନେ 60,000 ହେଲେ 20,000 ଭିତରେ ଦେଇଦେଲେ ହେଇଯିବ।
ନାଇଁ, ହଁ। ଦେଇଦେଲେ, ତା ବାଦ ଆଡ଼ଭାନ୍ସ EMI ତିନିଟା। ନାଇଁ ତ ଆପଣଙ୍କର EMIକୁ ନେଇକି ଆମେ 40% ଯଦି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, ତା ଦେହରେ ଆଡ଼ଭାନ୍ସ EMI ତିନିଟା ବାହାର କରିକି ବି ଆମେ କରିଦେଉଛୁ।
ଆଜ୍ଞା, ମନେକର ଗାଡ଼ିର ଯେତିକି ଭ୍ୟାଲୁ ରହିବ, ତାର 40% ଡାଉନ୍ ପେମେଣ୍ଟ ଦରକାର, ନାଇଁ?
ଦେଲେ ଆଡ଼ଭାନ୍ସ EMI ବି ତିନିଟା ରହିଯିବ।
ତା ଦେହରେ ହେଇଯାଉଛି, ନାଇଁ କି? ଆଉ ମାନେ ଯେହେତୁ ତିନିଟା ଆଡ଼ଭାନ୍ସ EMI ଏବେ ଭାଇ ଯେଉଁ ଫାଇନାନ୍ସର ମାନେ ନେଉଛନ୍ତି, ସେଥିପାଇଁ ଆପଣ ତିନିଟା
ଏଇଟା କମ୍ପଲସରି। ଆପଣ ଯୋଉଠି ବି ସେକେଣ୍ଡ ହ୍ୟାଣ୍ଡ ଫାଇନାନ୍ସ କରିବେ, ତିନିଟା ଆଡ଼ଭାନ୍ସ EMI compulsory.
ଏଇଟା ଆମର IDFCରେ ଫାଇନାନ୍ସ ଅଛି। ଆଜ୍ଞା, ଇଣ୍ଟରେଷ୍ଟ ରେଟ୍ ଭାଇ କ'ଣ କେତେ ଆସୁଛି?
ଇଣ୍ଟରେଷ୍ଟ ରେଟ୍ ସେଇ 12.99 ରୁ ଲଗେଇ 14% ପର୍ଯ୍ୟନ୍ତ ଯାଉଛି, ଆଉ ସିବିଲ୍ ଦେଖିକି ଆଉ।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ବି ଆକ୍ସେସ୍ 125 ଆପଣଙ୍କର ରହିଯାଉଛି, ବାରିପଦା ନମ୍ବର, ଭଦ୍ରକ ନମ୍ବର। ଭାଇ, ଏ କୋଉ ଇୟର?
ଇଏ ଅଛି 2019ର।
19।
18 ଲାଷ୍ଟର ଗାଡ଼ି।
ଆଜ୍ଞା, ଆଉ କ'ଣ କେତେ ଚାଲିଥିବ ତଥାପି?
ଏଇଟା ସେଇ 43,000 ଖଣ୍ଡେ ଚାଲିଛି।
ଆଜ୍ଞା, ଫାଷ୍ଟ ଓନର ଭାଇ?
First owner.
Price କେତେ ଆସିବ ଏର?
ସରି, ନା, ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ପ୍ରାଇସ୍ କେତେ ଆସିବ ଭାଇ?
ଏଇଟା ସେକେଣ୍ଡ ଓନର ଅଛି। ଏଇଟା ପ୍ରାଇସ୍ ଆପଣଙ୍କୁ ସେଇ 50 ପାଖାପାଖି ଧରିକି ଚାଲନ୍ତୁ।
50,000?
ନେଗୋସିଏସନ୍ ଅଛି।
ଭାଇ, 21ର କହୁଛ।
ଏଇଟା BS4 ହେଇଗଲା।
BS4 ହେଲା, ଆଉ ଟିକେ ରେଟ୍ କମିବା କଥା ଟିକେ।
BS four ସକାଶେ ନାଇଁ, BS4 ସକାଶେ ହିଁ ରେଟ୍ ଟିକେ ରହୁଛି। ନେଗୋସିଏସନ୍ ହେଇଗଲେ ଟିକେ କମିଯିବ ଆଉ।
ନେଗୋସିଏସନ୍ ଅଛି 50,000?
ଅଛି, ନେଗୋସିଏସନ୍ ସବୁଥିରେ ପ୍ରାୟ ଅଛି। ଡିସକାଉଣ୍ଟ ଏକ୍ସଟ୍ରା ଆମର ଆଭେଲେବଲ୍ ଅଛି ଡିସକାଉଣ୍ଟ।
ଆଉ 18 ଲାଷ୍ଟ 19ରେ ଆପଣମାନଙ୍କ ପାଇଁ ରହିଯାଉଛି ଆକ୍ସେସ୍, ଆପଣଙ୍କର ସେକେଣ୍ଡ ଓନର ରହିବ, 50,000 ଆସ୍କିଂ ଅଛି, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ବର୍ଗମ୍ୟାନ୍ ଅଛି ସୁଜୁକିର। ଭାଇ, ଇଏ କୋଉ ଇୟର?
ଇଏ ଅଛି 2020ର।
20ର। ମ୍ୟାକ୍ସି ସ୍କୁଟର ଯଦି ଗୋଟେ ଦରକାର, ଆପଣ ନେଇପାରିବେ ଗାଡ଼ିକି। ଆଉ ରନିଂ ଭାଇ କେତେ ହେଇଥିବ ତଥାପି?
ରନିଂ ଏଇଟା 43,000 ଖଣ୍ଡେ ହେଇଥିଲା।
43,000। ପ୍ରାଇସ୍ କେତେ ଆସିବ?
ଏଇଟା ପ୍ରାଇସ୍ ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରଖାହେଇଛି ଏଇଟା 60,000।
60,000।
60,000 ରଖାହେଇଛି, ଯାହା ଡିସକାଉଣ୍ଟ ଆସିବ।
କୋଉ ଇୟର ଥିଲା ଭାଇ?
2020ର।
20ର, 60,000 ଅଛି, ରେଟ୍ ବି କଟିବ ନାଇଁ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। ଏଇଟା ଆମର ଲୋକାଲ ନମ୍ବର, ଭୁବନେଶ୍ୱର ନମ୍ବର ଅଛି। ଫାଷ୍ଟ ଓନର ଭାଇ ନାଇଁ?
ଫାଷ୍ଟ ଓନର, ପ୍ରାୟ ଆମର ସବୁ ଫାଷ୍ଟ ଓନର ଆଉ ଆମର ଭୁବନେଶ୍ୱର, ପୁରୀ, କଟକର ନମ୍ବର ରହୁଛି।
ଇଏ ଭାଇ ଆମର କ'ଣ ବ୍ୟାଙ୍କ ସିଜିଂ ନା?
ନାଇଁ, ସବୁ କଷ୍ଟମର ଗାଡ଼ି। ଆପଣ ଆମର ପଚାରି ପାରିବେ କଷ୍ଟମରକୁ। ୱିଦିନ୍ 15ରୁ ଲାଷ୍ଟ କୌଣସି ପ୍ରୋବ୍ଲେମ୍ ହେଲେ ମାସେ ଭିତରେ ଓନରସିପ୍ ଚେଞ୍ଜ।
ୱାନ୍ ମନ୍ଥ ଭିତରେ କମ୍ପଲସରି ଓନରସିପ୍ ହେଇଯାଉଛି ନାଇଁ? ଓନରସିପ୍ ନେଇ କୌଣସି ଟେନସନ୍ ନାହିଁ। ଆଜ୍ଞା।
ଯଦି ଆପଣଙ୍କର ପାଖରେ ବି ଟାଇମ୍ ଥିବ, ଆପଣ ଧର ଫାଷ୍ଟ ଆୱାର ଭିତରେ ଆପଣ ଗାଡ଼ି ପରଚେସ୍ କରୁଛନ୍ତି, ଆପଣ ଆମ ପିଲାଙ୍କ ସହିତ ବି ଆପଣ ଯାଇପାରିବେ ଆରଟିଓ ଅଫିସ୍ କି ଡାଇରେକ୍ଟ ସାଥି ସାଥି ସେମ୍ ଡେ ବି ଓନରସିପ୍ ଅନଲାଇନ୍ କରେଇକି ଆପଣ ନେଇପାରିବେ ଗାଡ଼ି।
ଆଜ୍ଞା, ସେମ୍ ଡେ।
ଆମେ ଦେଇପାରିବା।
ଆଜ୍ଞା। ଆଉ R15 ଆପଣମାନଙ୍କ ପାଇଁ V3 ଅଛି, ବ୍ଲୁ କଲର୍ ରହିବ, ଯେଉଁଟା ଡିମାଣ୍ଡିଂ କଲର୍ R15ର। ଇଏ ଭାଇ କୋଉ ଇୟର ଅଛି?
2018 ଗାଡ଼ି ଅଛି।
18, V3 ନାଇଁ?
V3।
Running କେତେ ଥିବ ତଥାପି?
ରନିଂ ଏଇଟା ସେଇ 50,000 ପାଖାପାଖି ରନିଂ ହେଇଥିବ।
ପ୍ରାଇସ୍ କେତେ ଆସିବ ଭାଇ?
ଏଇଟା ଆପଣଙ୍କୁ ଅଛି 1,20,000 ଆସ୍କିଂ ପ୍ରାଇସ୍ ଅଛି, ଡିସକାଉଣ୍ଟ ଅଛି ଆଉ।
ନେଗୋସିଏସନ୍ ହେଇଯିବ। 1,20,000 ଆସ୍କିଂ ପ୍ରାଇସ୍ ରହିବ। ଏ 30-40 ହଜାର ଡିପିରେ ହେବ ଭାଇ?
40,000 ହେଲେ ହେଇଯିବ।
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 40,000 ଡିପି ଆପଣ ଯଦି ଦେଉଛନ୍ତି, ଫାଇନାନ୍ସ କରି ନେଇପାରିବେ। ଇଞ୍ଜିନ୍ କଣ୍ଡିସନ୍ ଭାଇ ସବୁ ଓକେ?
ଇଞ୍ଜିନ୍ କଣ୍ଡିସନ୍ ଆମର ଗୋଟିଏ କଣ୍ଡିସନ୍ ରହୁଛି କ'ଣ, ଆପଣ ଯଦି 5 ଡେ ଭିତରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ତାର ସବୁ ବିୟର ଆମେ କରୁଛୁ। ତାଠୁ ପରେ ଯୋଉଟା ଆପଣ ଗାଡ଼ି ନେଲେ ନାହିଁ ତ ଗ୍ୟାରେଜ ବାଲାକୁ ବି ଆପଣ ଡାକିକି ଦେଖେଇକି ବି ଗାଡ଼ି ନେଇପାରିବେ। ଆମେ ସେ ଫ୍ୟାସିଲିଟି ରଖିଛୁ, ଆପଣ ଦେଖେଇକି ନେଇପାରିବେ।
ଫ୍ୟାସିଲିଟି ବି ରହୁଛି। ଆଜ୍ଞା। ତା ସାଇଡ଼୍ ଦେଖିବା, ଆଉ ଗୋଟେ ବି ଆପଣଙ୍କ R15 V3 ଅଛି। ଭାଇ, କୋଉ ଇୟର ଇଏ?
ଏଇଟା 2021ର ଗାଡ଼ି ଅଛି। 2021ର ଫାଷ୍ଟ ଓନର, ବ୍ଲାକ୍ କଲର୍ ଗାଡ଼ି ରହିଛି। ଆପଣଙ୍କୁ ଦେଖିପାରୁଥିବେ, ୟାର ଆସେସରିଜ୍ ବି ସବୁ ପ୍ରାୟ ଆସେମ୍ବଲି ଅଛି। ଆପଣ ଗାଡ଼ିଟି ଏଇଟା ଆପଣଙ୍କୁ 1,40,000 ଆସ୍କିଂ ପ୍ରାଇସ୍ ଅଛି।
1,40,000।
ହଁ, 2021 ଲାଷ୍ଟର ଗାଡ଼ି।
କଟିବ ରେଟ୍?
ଡିସକାଉଣ୍ଟ ଅଛି, କରିବା ତଥାପି।
ଆସିଲେ ହବ ନାଇଁ?
ଆସିଲେ ହବ।
R15 V3 ଆପଣଙ୍କର 1,40,000 ଆସ୍କିଂ ପ୍ରାଇସ୍ ହେଉଛି। ନେଗୋସିଏସନ୍ କରିକି ଆପଣ ଗାଡ଼ି ଉପରେ ନେଇପାରିବେ। କିନ୍ତୁ ଆପଣଙ୍କୁ ଡିଜି ମୋଟର୍ସକୁ ଆସିବାକୁ ପଡ଼ିବ ଗୋଟେ ଥର। ଆପଣଙ୍କର ବାଳଘାଟି ବଜାର ଉପରେ ରହିଯାଉଛି। ଆଉ ତା ସାଇଡ଼୍ରେ ଆଉ ଗୋଟେ V3 ଆପଣମାନଙ୍କ ପାଇଁ ରହିବ। ଇଏ ଭାଇ କୋଉ ଇୟର?
ଏଇଟା ବି ସେଇ 2018 ଡିସେମ୍ବରର ଅଛି। ଏ ଗାଡ଼ିଟି।
18 ଡିସେମ୍ବର। ଆଉ କ'ଣ କେତେ ଚାଲିଥିବ?
ଏଇଟା 54,000 ପାଖାପାଖି ରନିଂ ଇୟର ଥିଲା। 38, ସରି, 38,000।
38,000 ଚାଲିଛି।
ରନିଂ ହେଇଛି। ଏଇଟା ଆପଣଙ୍କୁ ପଡ଼ିବ ସେଇ 1,20,000 ଆସ୍କିଂ ପ୍ରାଇସ୍ ଅଛି। ଡିସକାଉଣ୍ଟ ଯାହା ଆସିବ।
1,20,000 ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
ଆଜ୍ଞା, 1,20,000ରେ ଆପଣ ନେଗୋସିଏସନ୍ ହେଇଯିବ। ବ୍ଲୁ କଲର୍ ଆପଣଙ୍କର ରହିବ। ଓନରସିପ୍
ସବୁଠୁ ଡିମାଣ୍ଡ କଲର୍ ତ ଏଇଟା ଗାଡ଼ି ଏଇନେ R1 ଭିତରେ ବ୍ଲୁ କଲର୍ V3 ବେଶୀ ଡିମାଣ୍ଡ ସବୁଠୁ।
ଆଜ୍ଞା, ଯେମିତି ଲୋକ ଆପଣଙ୍କର ବ୍ଲୁ କଲର୍ ଯେମିତି ଭାଇ କହିଲେ ଡିମାଣ୍ଡ ରହୁଛି, ଆସିକି ଆପଣ ଦେଖିପାରିବେ। ଆଉ ଆପଣ R15 ତ ଯେଉଁ ପାୱାର ଆପଣଙ୍କର ସମସ୍ତେ ୟୁଥ୍ ମାନେ ଜାଣିଛନ୍ତି, କହିବାକୁ ପଡ଼ିବନି, ଆସିକି ଆପଣ ଦେଖନ୍ତୁ। ତା ସାଇଡ଼୍ ଯଦି ଦେଖିବେ ଆପଣଙ୍କର KTM RC ଭାଇ, 200 ନା 120?
200, 200।
200। ଏଇଟା କେତେ କ'ଣ ରଖିଛନ୍ତି ରେଟ୍?
ୟାର ପ୍ରାଇସ୍ 1 ଲକ୍ଷ ଟଙ୍କା ରଖାହେଇଛି।
ଲକ୍ଷେ ଟଙ୍କା। କୋଉ ଇୟର ଭାଇ ରହିବ କି?
ଏଇଟା 18, 16ର।
16ର। 16ର ଲକ୍ଷେ ଟଙ୍କା ଅଛି।
200 RC 200ଟା ଅଛି।
ନେଗୋସିଏସନ୍ ହେବ ନାଇଁ? ନେଗୋସିଏସନ୍ ହେଇଯିବ। ଆଭରେଜ୍ ଭାଇ କେତେ କ'ଣ ଦେଉଥିବ?
ଆଭରେଜ ଧରି ଚାଲନ୍ତୁ ସେଇ 35 ପାଖାପାଖି।
35।
30ରୁ 35।
ଆଜ୍ଞା, ଆଉ 30ରୁ 35 ଆଭରେଜ୍ ଦେଇଥିବ। ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ଆସନ୍ତୁ, ନେଗୋସିଏସନ୍ ବି ରେଟ୍ରେ ଅଛି। ଚାହିଁଲେ ଭାଇ 16ର ଗାଡ଼ି ରିଫାଇନାନ୍ସ ହେବ?
ହଁ, ହେଇଯିବ।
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 ଡିପି ତଥାପି କେତେ କ'ଣ ଲାଗିବ ଆଜି?
ଡିପି ସେଇ ଲକ୍ଷେ ଟଙ୍କା ହେଲେ ଆପଣ 40,000 କ'ଣ ଦିଅନ୍ତୁ, 40ରୁ 45 ହେଲେ ହେଇଯିବ।
50,000। ଆଜ୍ଞା। ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ହୋଣ୍ଡା CB ରହିଯାଉଛି, ଟ୍ରିଗର। ଟ୍ରିଗର ଭାଇ କୋଉ ଇୟର?
ଏଇଟା ଅଛି 13, 14ର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଏଇଟା ସବୁଠୁ କମ୍ରେ ବର୍ତ୍ତମାନ ଅଛି, ଆଉ 25,000 ଭିତରେ ହେଇଯିବ।
25,000 ଭିତରେ ହେଇଯିବ। 25,000 ଅଛି ଆପଣଙ୍କର, ନେଗୋସିଏସନ୍ ବି ହେଇଯିବ। ଆସିକି ପହଞ୍ଚନ୍ତୁ। କଟକ ନମ୍ବର, HSRP ବି ହେଇଯାଇଛି ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ। ଓନରସିପ୍ଟା ଯେମିତି ଭାଇ କହିଲେ ଆପଣଙ୍କର ୱାନ୍ ୱିକ୍ରୁ ୱାନ୍
ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଆମେ ସେମ୍ ଡେ ବି କରିକି ଦେବାକୁ ରେଡ଼ି ଅଛି।
ରେଡ଼ି ଅଛନ୍ତି।
ସେମ୍ ଡେ ଆପଣ ଏବେ ଆମର ଯାହା ହେଇଯାଇଥିଲା, ଏବେ ଫ୍ୟାସିଲିଟି ଅଛି ପୁରା ସେମ୍ ଡେ। ଆପଣ ଯଦି ଫାଷ୍ଟ ଆୱାର ଭିତରେ ନେଉଛନ୍ତି ସବୁ ପର୍ସନାଲ ଗାଡ଼ି ଆପଣ ସେମ୍ ଡେ କୌଣସି ନାହିଁ।
ପର୍ସନାଲ ଗାଡ଼ି ରହୁଛି ସବୁ କଷ୍ଟମର? ପେପରକୁ ନେଇ କୌଣସି ଟେନସନ୍ ରହିବ?
ଆଉ ଏମିତି କୋଉଟା ଯଦି ଫାଇନ୍ ରହିଯାଇଥିବ, ସେଇଟା ତ ଫାଇନ୍ କ୍ଲିୟର କଲେ ହିଁ ହବ।
ଚାର୍ଜେସଟା ଭାଇ କ'ଣ
ଆଉ ଇନ୍ସୁରାନ୍ସ ଯୋଉଟା ଧର ଅପଡେଟ୍ ହବାକୁ, ଇନ୍ସୁରାନ୍ସ ଅପଡେଟ୍ ହବାକୁ ଗୋଟେ ଦିନ ଲାଗେ। ଇନ୍ସୁରାନ୍ସ ଆଜି ଯିବେ, ଆରଟିଓରେ କାମ ହେଇଯିବ। ଇନ୍ସୁରାନ୍ସ ଅପଡେଟ୍ ହେଲେ ଓନରସିପ୍ଟା ହେଇଯିବ ଆପଣଙ୍କ ନାଁରେ ଆଉ।
ଗାଡ଼ି ଭାଇ ଯେତେବେଳେ ଆପଣ ଦେଉଛନ୍ତି ଓନରସିପ୍, ଯେଉଁ ଆମର ଇନ୍ସୁରାନ୍ସ ଯାହାର ନଥିବ, ଆପଣ କରିକି ଦେଉଛନ୍ତି ନା କଷ୍ଟମର ନେଇ କରିବେ?
ଦେଖନ୍ତୁ, ସେଇଟା ରହୁଛି ବାଇକ୍ ଡିଲ୍ ଉପରେ। ତଥାପି ଆମେ ଇନ୍ସୁରାନ୍ସ କରିକି ଦେବା ପାଇଁ ଚେଷ୍ଟା କରୁଛୁ ପ୍ରାୟ ଗାଡ଼ିରେ ଆଉ।
ଆଉ
ଯୋଉଟା କଷ୍ଟମରରୁ ଅଧିକା ଡିସକାଉଣ୍ଟ ହେଇଯାଉଛି, ତା ଦେହରେ ତ ପୁଣି ଆମ ପାଇଁ ବି ପ୍ରୋବ୍ଲେମ୍ ଆସିଯାଉଛି ନା।
table କଥା ହେଇପାରିବେ।
ତ ସେଇ ହିସାବରେ ଦେଖିବାକୁ ପଡୁଛି ସେଇଟା ସେତିକିବେଳେ ଆଉ।
ତା ସାଇଡ଼୍ରେ ଆଉ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଆପଣଙ୍କର i3S ସାଙ୍ଗରେ ରହିଯାଉଛି, 110। ଇଏ ଭାଇ କୋଉ ଇୟର?
ଏଇଟା 2018 ଗାଡ଼ି।
18।
କ'ଣ କେତେ ରଖୁଛନ୍ତି ରେଟ୍?
50,000 ଅଛି।
50,000।
18, i3 sensor, ଯୋଉଟାକି କମ୍ପାନୀ ବି ୟାର ଡିମାଣ୍ଡ କରୁଛି 100 ପ୍ଲସ୍ ମାଇଲେଜ ୟାର।
100 ପ୍ଲସ୍ ଆଭରେଜ ନାଇଁ?
ସବୁ।
ଆଜ୍ଞା, ଆସିକି ଦେଖନ୍ତୁ। i3S ଆପଣଙ୍କର ରହୁଛି, 110 ସିସିରେ ଯେହେତୁ ରହିବ, ଆପଣ ଜବରଦସ୍ତ ଆଭରେଜ ଗାଡ଼ି ଦେଇଦେବ। ଆଉ ଆପଣ 18ର ଗାଡ଼ି ଆପଣଙ୍କର ରହିଯାଉଛି। ରନିଂ ଭାଇ ତଥାପି କେତେ ହେଇଥିବ?
ସେଇ 40ରୁ 45 ଭିତରେ ରନ୍ କରିଥିବ ଏଟା।
40-45 ହଜାର ଭିତରେ ନାଇଁ? ଆଉ ଗୋଟେ ଆପଣମାନଙ୍କ ପାଇଁ Hero HF Deluxe red colour ଗାଡ଼ି ରହିବ। ଇଏ ଭାଇ କୋଉ ଇୟର ଅଛି?
17ର ଗାଡ଼ି।
17ର। କ'ଣ କେତେ ରନିଂ ହେଇଥିବ?
ଏଇଟା ସେଇ ରନିଂ ହେଇଛି, ଏଇଟା 37,000 ରନିଂ ହେଇଛି।
37,000। ପ୍ରାଇସ୍ କେତେ ଆସିବ ଭାଇ?
ପ୍ରାଇସ୍ ଅଛି, ଏଇଟା ଆପଣଙ୍କୁ ପଡ଼ିବ 42,000 ପାଖାପାଖି ରଖା ହେଇଛି।
42,000।
ଆପଣ ଆସିଲେ ଦେଖିବେ।
17ର?
ହଁ।
ଆଉ ଭୁବନେଶ୍ୱର ନମ୍ବର।
ସବୁ।
ମାଇଲେଜ 70 ଖଣ୍ଡେ ଦବ ଆଉ ନାଇଁ?
70 ମାଇଲେଜ ଆସିବ।
ଆଉ ଡିପି ଆଦେହରେ ବି କେତେ ଦେଲେ ହବ?
ୟା ଦେହରେ ଡିପି ଦିଅନ୍ତୁ, 15-17 ହଜାର ହେଲେ ହେଇଯିବ।
ହେଇଯିବ ଆଜ୍ଞା। ଆସିକି ଦେଖନ୍ତୁ। ଆଉ ଆଡ଼ଭାନ୍ସ EMI ଯେମିତି ଭାଇ ପ୍ରଥମରୁ କହିଛନ୍ତି, ତିନିଟା ଆପଣଙ୍କୁ ଲାଗିଯିବ। ତା ସାଇଡ଼ରେ ଆଉ ଗୋଟେ ବି ରେଡ୍ କଲର୍ HF Deluxe ଆପଣଙ୍କର ରହିଯାଉଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2021ର ଗାଡ଼ି ଅଛି।
21ର, BS6 ନାଇଁ?
ହଁ।
ଆଉ କ'ଣ କେତେ ଚାଲିଥିବ?
ଏଇଟା ସେଇ 34,000 ରନିଂ କରିଛି।
ପ୍ରାଇସ୍ କେତେ ଆସିବ ଭାଇ ୟାର?
ଏଇଟା ପ୍ରାଇସ୍ 55 ପାଖାପାଖି ରଖା ହେଇଛି। ଡିସକାଉଣ୍ଟ ହବ, ଯାହା ହବ ଦେଖିବା।
55,000 କଟିବ ରେଟ୍, ନେଗୋସିଏସନ୍ ଅଛି।
ସେଥିରେ ବହୁତ କମ୍ ହବ, ତଥାପି କରିବା କିଛି। ଭାଇଙ୍କ ଭିଡ଼ିଓ ହିସାବରେ ଆଇଲେ ତଥାପି ଡିସକାଉଣ୍ଟ ତ କମ୍ପଲସରି ହବ। ଦେଖନ୍ତୁ, ଆସନ୍ତୁ, ଗାଡ଼ି ଆଗ ଦେଖନ୍ତୁ।
ଆଉ ଯେହେତୁ 21ର ଗାଡ଼ି
ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆପଣଙ୍କର ଯଦି ମେକାନିକ ଅଛନ୍ତି, ଆସିକି ଦେଖାନ୍ତୁ ଗାଡ଼ି, ତାପରେ ଆପଣ ଡିଲ୍ ଫାଇନାଲ କରନ୍ତୁ। ଆମର ସେ ସୁବିଧା ବି ସବୁ ଆଭେଲେବୁଲ ରହୁଛି।
ପୁରୀ ନମ୍ବର ଯେମିତି ଭାଇ କହିଛନ୍ତି, ସବୁ ଲୋକାଲ ନମ୍ବରରେ ଆପଣ ଗାଡ଼ି ପାଇପାରିବେ। ଆସିକି ପହଞ୍ଚନ୍ତୁ ଗୋଟେ ଥର ଡିଜି ମୋଟର୍ସରୁ, ଆପଣ ଗୋଟେ ଭଲ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ, ଆମେ ଆଶା କରୁଛୁ। ଆଉ ଦେଖନ୍ତୁ, ଆପଣ ଯେତେବେଳେ ଆସୁଛନ୍ତି, ଯେମିତି ଭାଇ କହିଲେ ମେକାନିକ୍ ବି ଆଲାଉ ଅଛି, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ। ଗାଡ଼ି ଆପଣଙ୍କୁ ଯଦି ଠିକ୍ଠାକ୍ ଲାଗୁଛି, ରେଟ୍ ଆପଣଙ୍କ ବଜେଟ୍ ଭିତରେ ଆସୁଛି, ତାପରେ ଆଗକୁ କନସିଡର କରିପାରିବେ। ବାଇକ୍ର କଲେକ୍ସନ୍ ଦେଖିଲେ ବହୁତ। ଏବେ ଦେଖିବା ସ୍କୁଟିରେ ଆପଣମାନଙ୍କ ପାଇଁ ଫାଷ୍ଟ ଦେଖିବା ଜୁପିଟର ଗୋଟେ ଅଛି ପଟିଆ ନମ୍ବରରେ। ଇଏ ଭାଇ କୋଉ ଇୟର?
2014ର ଗାଡ଼ି ଅଛି।
14ର। କ'ଣ କେତେ ରଖୁଛନ୍ତି ରେଟ୍ ଏର?
ଏଇଟା ସେଇ 32,000 ପାଖାପାଖି ରଖା ହେଇଛି, 35ରୁ 32, ଦେଖିବା ଆଉ।
35 32 ଭିତରେ ଦେଇଦେବେ?
35,000 ଟଙ୍କା ହେଉଛି, ଦେଖିବା, ଫାଇନାଲ କରି ତାକୁ ଦବା ଡିସକାଉଣ୍ଟ କରି କିଛି।
35,000 ଭିତରେ ଓନରସିପ୍ କରିକି ଦେବେ ଯଦି 35,000 ଜଣେ କିଏ ନେଉଛି?
ନାଇଁ। ଦେଖିବା। ସେଇଟା ଯୋଉଟା କି କହିଲି, ସେଇଟା ଡିଲ୍ ଫାଇନାଲ ବେଳେ କେମିତି କୋଉ କଷ୍ଟମର କେମିତି ଡିଲ୍ ହେବ, ସେଇଟା ସେତିକି ବେଳେ।
32,000
କାହିଁକି ଦେଖନ୍ତୁ, ଆମେ ଇନ୍ସୁରାନ୍ସ ବି କରିକି, ଆପଣଙ୍କ ଭିଡ଼ିଓରେ ବି ଜାଣିଥିବେ, ଆମେ ଇନ୍ସୁରାନ୍ସ ବି କରିକି ଦଉଛୁ ଗାଡ଼ି।
ଇଏ ଭାଇ କେତେ କଣ ଆସୁଛି ଓନରସିପ୍ ଚାର୍ଜେସଟା?
ଓନରସିପ୍ ଚାର୍ଜ କହିବାକୁ ଗଲେ ଆମେ ଭାରତ ଅପେକ୍ଷା ଆମେ ବହୁତ ଯୋଉଟା ଜେନୁଇନ୍ ପ୍ରାଇସ୍ ରଖୁଛୁ।
ତଥାପି କେତେ, ଦୁଇ ଅଢ଼େଇ ଭିତରେ?
ଆମେ ଟୋଟାଲ 3000ରେ ଆମେ ଓନରସିପ୍ ଇନ୍ସୁରାନ୍ସ ଦୁଇଟା ଯାକ କରିକି ଦେଇଦେବୁ।
କରିକି ଦେଇ ଦଉଛନ୍ତି?
3000 ଭିତରେ ଦୁଇଟା ଯାକ କରିକି ଦେଇଦେବୁ। ଯୋଉଟା 150 ସିସି ତଳକୁ ବାଇକ୍ ହଉଛି, ସେଇଟା ଆମେ 3000 ଭିତରେ ଓନରସିପ୍ କରିକି ଦେଇଦେଉଛୁ, ଯୋଉଟା କ୍ୟାସ୍ରେ ନେଲେ।
ଆଉ ତା ସାଇଡ଼ରେ ଆଉ ଗୋଟେ ଡେଷ୍ଟିନି 125 ଆପଣଙ୍କର ରହିଯାଉଛି, ବ୍ଲାକ୍ କଲର୍ ଗାଡ଼ି ରହିବ। ଭାଇ, କୋଉ ଇୟର?
ଏଇଟା 19ର ଅଛି ଗାଡ଼ି।
19ର, BS4 ରହିବ ନା?
ହଁ, ସବୁ BS4 ପ୍ରାୟ ଆମେ ରଖୁଛୁ, BS6 ପ୍ରାୟ ସେମିତି ନାହିଁ। ଆପଣଙ୍କୁ 2019ର ଗାଡ଼ି ଆପଣଙ୍କୁ ମିଳିଯିବ ଏଇଟା। ଏଇଟା 38,000 ଆମେ ଦେଇଦେବୁ।
38,000 ଦେଇଦେବେ। 38,000 ଆପଣ ନେଇପାରିବେ। ଆସିକି ଦେଖନ୍ତୁ ଡେଷ୍ଟିନି 125। ଗାଡ଼ି କଣ୍ଡିସନ୍ ଭାଇ ଓକେ ପୁରା?
ପୁରା ଓକେ ଅଛି। ଆପଣ ଗାଡ଼ି ଆଗ ଆସନ୍ତୁ, ଚଲାନ୍ତୁ, ତାପରେ ଦେଖନ୍ତୁ।
ଆଜ୍ଞା, ମାଇଲେଜ ବି ସେ 40-45 ଦେବ ନାଇଁ?
ସ୍କୁଟି ଗାଡ଼ି ଆଜ୍ଞା ସବୁ ସେଇ 45 ଲାଷ୍ଟ 45 ଭିତରେ ପ୍ରାୟ ସବୁ ଆସିବ।
ତାରି ଭିତରେ ଆଉ ନୁହଁ? ତା ସାଇଡ଼ରେ ଆଉ ଗୋଟେ ବି ଆକ୍ଟିଭା ଆପଣଙ୍କର ରେଡ୍ କଲର୍ ଅଛି। ଭାଇ, ଇଏ କ'ଣ? କୋଉ
ସେଟା 17ର ଗାଡ଼ି ଅଛି। ଆପଣଙ୍କୁ ଆସିଯିବ ସେଟା ସରି, 16ର ଅଛି, 16 ନଭେମ୍ବରର ଅଛି ସେଟା। ସେଟା ଆପଣଙ୍କୁ ଆସିଯିବ ସେଇ 35,000 ଫାଇନାଲ ଆସିଯିବ ସେଟା।
ଫାଇନାଲ 35,000?
35,000 ଆସିବ।
16ର ରହିଯାଉଛି ଆପଣଙ୍କର, ଫାଇନାଲ ଆପଣଙ୍କୁ 35,000 କଷ୍ଟ ଆସିବ। ଆସିକି ଗୋଟେ ଥର ଆପଣ ଡିଜି ମୋଟର୍ସରେ ପହଞ୍ଚନ୍ତୁ। ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯାଉଛି। ଏପଟ ସାଇଡ଼ରେ ଯଦି ଦେଖିବା, ଆଉ ଗୋଟେ ଆପଣଙ୍କର ମାଇଷ୍ଟ୍ରୋ ଅଛି, ରେଡ୍ କଲର୍ ଏଡ୍ଜ ମଡ଼େଲ ରହିବ। ଭାଇ, ଏ କୋଉ ଇୟର?
ଏଇଟା 17ର ଅଛି।
17ର?
ସରି, କୋଉଟା? ଏଇଟା ଦୁଇଟା ଅଛି, 33 ଏବେ 17ର ଅଛି।
17ର। ଇଏ ଭାଇ 125 ନା 110 ରହିବ?
ନା, ଇଏ 110 ରହିବ।
110। ରେଟ୍ କେତେ ଆସିବ ଭାଇ ଏଇଟା?
ଏଇଟା ଆପଣଙ୍କୁ 35,000ରେ ଦେଇଦେବୁ ରଖିଛୁ।
35,000 ଦେଇଦେବେ, 17ର ନାଇଁ? କଣ୍ଡିସନ୍ ପୁରା ଓକେ ଅଛି ନାଇଁ?
କଣ୍ଡିସନ ତ ସବୁ ପ୍ରାୟ ଗାଡ଼ି। ଯଦି ବି ଆଉ ଗୋଟେ କଥା ଆମର, ଯଦି ବି କଷ୍ଟମରକୁ କିଛି ବି ପ୍ରୋବ୍ଲେମ୍ ଲାଗେ, ସିଏ ଡେଲିଭରି ବେଳେ ଯାହା ବି କାମ ହବ ଆମେ ସବୁ କରିକି ଦେବାକୁ ରାଜି।
କରିକି ଦେବେ।
ଯାହା ବି କାମ ଥିବ ଆମେ କରିକି ଦେବୁ।
ତା ସାଇଡ଼ରେ ଆପଣଙ୍କର ଆଉ ଗୋଟେ ମାଇଷ୍ଟ୍ରୋ ରହିଯାଉଛି। ଏଇଟା ବି 110 ଆପଣଙ୍କର ରହିବ। ଭାଇ, କୋଉ ଇୟର?
ଏଇଟା ବି, ଏଇଟା 15ର ଅଛି, 17ର, ସରି, ସେଇଟା 15ର ଥିଲା, ଏଇଟା 17ର। ସେଇଟା 15 ଥିଲା, ଏଇଟା 17।
ରେଡ୍ କଲରଟା 15ର ଅଛି, ଏଇଟା 17ର ରହିବ। ରେଟ୍ କେତେ ଭାଇ ଏର?
ଏଇଟା ସେଇ ଦୁଇଟା ଯାକ ପ୍ରାୟ ସେମ୍ ପ୍ରାଇସ୍ ଅଛି।
Same price?
ଦୁଇଟା ଯାକ ପ୍ରାୟ ସେମ୍ ପ୍ରାଇସ୍ ଅଛି। 35,000 ହେଲେ ଆମେ ଦେଇଦେବୁ।
35,000। 35,000 ଆପଣ ନେଇପାରିବେ। ହ୍ୱାଇଟ୍ କଲର୍ ଗୋଟେ, ରେଡ୍ କଲର୍ ଗୋଟେ, ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି ସେଇ ଅନୁସାରେ ଆପଣ ଚଏସ୍ କରିକି ବି ନେଇପାରିବେ ସୋରୁମ୍ରୁ। ତା ସାଇଡ଼୍ରେ ଆପଣଙ୍କର ଗୋଟେ ହିରୋର ରହିଯାଉଛି ସ୍ପ୍ଲେଣ୍ଡର ପ୍ରୋ।
ଗାଡ଼ି। ଏଇଟା 16 ମାର୍ଚ୍ଚର ଅଛି। ଆପଣଙ୍କୁ ରହିବ ଏଇଟା 42,000 ଆମେ ପ୍ରାଇସ୍ ରଖିଛୁ। ଦେଖିବା ଯାହା ଫାଇନାଲ୍ କରିବା।
ସେଲ୍ଫ ବାଲା ରହୁଛି ନାଇଁ?
ହଁ।
ସେଫ୍ ଅଛି।
42,000 ଅଛି, ନେଗୋସିଏସନ୍ ହେଇଯିବ। ଇଏ ମଡ଼େଲ୍ କେତେ କ'ଣ ଆଭରେଜ୍ ହେବ? ସ୍ପ୍ଲେଣ୍ଡର ଭଳିଆ ଦେବ?
ଦୁଇଟା ଯାକ ପ୍ରାୟ ସେମ୍ ତ ମାଇଲେଜ୍ ବି ଆସୁଛି। ଆମେ ଯାହା ଦେଖିବା ତ ହଁ, ଇଞ୍ଜିନ୍ ସେମ୍ ରହୁଛି, ଖାଲି ମଡ଼େଲ ଅଲଗା।
ଇଞ୍ଜିନ୍ ତ ସେମ୍ ରହିବ ନାଇଁ? ଆଜ୍ଞା। ନୂଆ ଗୋଟେ ଲିମିଟେଡ଼ ଏଡ଼ିସନ୍ ଗୋଟେ ବାହାର କରିଥିଲେ ଆଉ ନୁହଁ।
ହଁ,
ତା ସାଇଡ଼୍ରେ ଯଦି ଦେଖିବେ, ଆଉ ଗୋଟେ ବି ଆପଣଙ୍କର ହିରୋର ସ୍ପ୍ଲେଣ୍ଡର ପ୍ଲସ୍ i3S ସାଙ୍ଗରେ ରହିବ। ଭାଇ, ଇଏ କୋଉ ଇୟର?
ଇଏ 2017 ଡିସେମ୍ବର, ପୁରା ଲାଷ୍ଟ ମାସର ଗାଡ଼ି। ଇଏ 2017 ଡିସେମ୍ବର 15 ତାରିଖର ଏ ଗାଡ଼ି ଅଛି। ଜାଣ ଭାବିନିଅନ୍ତୁ 2018ର।
ଆଜ୍ଞା,
ଆମର ପ୍ରାଇସ୍ 45,000 ହେଲେ ଦିଆହେଇଯିବ।
45,000 ଗାଡ଼ି ଦେଇଦେବେ ନାଇଁ? ବ୍ଲାକ୍ କଲର୍ ରହିବ, i3S technology. ଆସିକି ଆପଣ ଦେଖନ୍ତୁ, ଜବରଦସ୍ତ ଆଭରେଜ୍ ସାଙ୍ଗରେ ଆପଣ ନେଇପାରିବେ। ରିଫାଇନାନ୍ସ ସବୁ ଗାଡ଼ି ଆପଣ କରିପାରିବେ, ଯେହେତୁ ପାଖାପାଖି ଇୟର ସବୁ ଗାଡ଼ି ଆପଣମାନଙ୍କ ପାଇଁ ଅଛି।
ସବୁ
ସବୁ ଗାଡ଼ି ଆପଣ ରିଫାଇନାନ୍ସ କରିକି ନେଇପାରିବେ। ସେଇ ଯେଉଁ ମାଇଷ୍ଟ୍ରୋ ଭାଇ 15 ଯେଉଁଟା ଥିଲା, ସେଟା ରିଫାଇନାନ୍ସ ହେବ?
15ର ରିଫାଇନାନ୍ସ ହେବନି,
କେଉଁ ଇୟର ପରଠୁ ହେଉଛି ଭାଇ? 16।
2016 ପରର ଗାଡ଼ି ହିଁ ଫାଇନାନ୍ସ ହେଉଛି, 2016 ପୂର୍ବର ଗାଡ଼ି ଫାଇନାନ୍ସ ହେଇପାରୁନି।
ଆଜ୍ଞା। ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହିରୋର ଗ୍ଲାମର ରହିଯାଉଛି, ରେଡ୍ ବ୍ଲାକ୍ କଲର୍ ରହିବ ଗାଡ଼ି। ଭାଇ, ଇଏ କୋଉ ଇୟର?
2017 ଡିସେମ୍ବରର ଅଛି ଗାଡ଼ି, 17 ଡିସେମ୍ବର।
17 ଡିସେମ୍ବର। ପ୍ରାଇସ୍ କେତେ ଭାଇ ଏହାର?
ୟାର ପ୍ରାଇସ୍ ଆପଣଙ୍କୁ 45,000 ଦିଆହେଇଯିବ।
45,000 ଗାଡ଼ି ଦେଇଦେବେ। 45,000 ଆପଣ ନେଇପାରିବେ। ଦେଖିପାରୁଥିବେ, ଗାଡ଼ି ପୁରା ମାନେ କଲର୍ ଫଲର୍ ପୁରା ରେଡ଼ି ହେଇଥିବ ହେଇଛି ନାଇଁ ଭାଇ?
ଗାଡ଼ି ତ ପ୍ରାୟ ଯାହା ରହୁଛି, ଆମେ ଯୋଉଟା ଫାଷ୍ଟରୁ ବି କହିଲୁ, ଗାଡ଼ି ଯାହା ବି ଅଛି ଆମେ ଚିକଣ କରିକି ଦଉଛୁ, ଯୋଉଟାକି ନୂଆ ଫିଲ୍ କରିପାରିବେ।
ନେବେ ଯେମିତି ଲୋକ ନୂଆ ଭଳିଆ ଫିଲ୍ ଆସିବ ନାଇଁ? ଆଜ୍ଞା।
ବାକି ମେଣ୍ଟେନାନ୍ସ ତ ଆମେ ସେକେଣ୍ଡ ହ୍ୟାଣ୍ଡରେ ଯାହା ବି ହେଲେ ରହିବ, ତଥାପି ଆମେ ଯାହା ନେଲା ପୂର୍ବରୁ ଆମେ ଯାହା ବି ମେଣ୍ଟେନାନ୍ସ ଥିବ ଆମେ କରିକି ଦେବା ପାଇଁ ରାଜି ରହୁଛୁ, କିଛି ଅସୁବିଧା ନାହିଁ।
ପୁରୁଣା ଗାଡ଼ି ତ ରହିବ ଆଉ ନୁହଁ? ଆଜ୍ଞା। ପ୍ରାଇସ୍ କେତେ କହିଲେ ଭାଇ ୟାର? 40,000?
45,000, 45,000।
45,000। 45,000 ଆପଣଙ୍କର ରହିବ। ଆସିକି ଦେଖନ୍ତୁ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସାଙ୍ଗେ ଯେତେବେଳେ ଆସୁଛନ୍ତି, ଆପଣଙ୍କର ଡିଏଲ୍ଟା ନେଇକି ଆସନ୍ତୁ। ଆଉ ଭାଇ, ଫାଇନାନ୍ସ ଯଦି କରୁଛନ୍ତି ଜଣେ କଷ୍ଟମର, କେତେ ସମୟରେ ହେଇଯାଉଛି ଫାଇନାନ୍ସଟା?
ଫାଇନାନ୍ସଟା ମିନିମମ୍ ତ ତା ଟାଇମ୍ 15-20 ମିନିଟ୍ରେ ହେଇଯିବା କଥା। ଯଦି କିଛିଟା ପ୍ରୋବ୍ଲେମ୍ ସାଇଡ଼୍ ଫାଇଡ଼୍ ଟିକେ କାମ ନ କରେ, ତ ଆମେ ଟାଇମ୍ କଷ୍ଟମରଠୁ ରଖୁଛୁ, ମିନିମମ୍ ଘଣ୍ଟାଟେ ଭିତରେ ଡେଲିଭରି ଦେଇଦେଉଛୁ ଗାଡ଼ି।
ହଁ, ଯଦି ଦୂର ଜାଗା, କୋରାପୁଟ ସାଇଡ଼୍ରେ ଯଦି ଆସୁଛନ୍ତି?
ଦୂର ଜାଗା ଆମର କଭରେଜ ଭିତରେ ଯଦି ଆପଣ ପିନ୍କୋଡ଼୍ ଆମେ ଲଗ୍ଇନ୍ କରିବୁ ଆଗ, ଯଦି ପିନ୍କୋଡ଼୍ ଆମର ରେଜିଷ୍ଟର୍ଡ଼ ଥିବ, ନେଇଗଲା ପିନ୍କୋଡ଼୍, ତାପରେ ହେଇଯିବ।
ହୁଁ ହୁଁ ଆଜ୍ଞା, ଜଲ୍ଦି ହେଇଯିବ।
ନାଇଁ ତ ମିନିମମ୍ ଆମର କଭରେଜ ରହୁଛି 150ରୁ 200 କିଲୋମିଟର ଭିତରେ ଆରାମସେ ଫାଇନାନ୍ସ ହେଇପାରୁଛି। ତାଠୁ ବାହାରକୁ ଗଲେ ଟ୍ରାଏ କରୁଛୁ ଲଗ୍ଇନ୍ କରି, ଯଦି ହେଇପାରୁଛି ତ।
ଆଜ୍ଞା। ତା ଏବେ ଦେଖିବା ପଲସର ଗୋଟେ ଆପଣଙ୍କର ରେଡ୍ ବ୍ଲାକ୍ କଲର୍ ରହିବ। ଏଇ ଯେଉଁ ଭାଇ ଫାଷ୍ଟ 180ଟା କେତେ, କୋଉ ଇୟର ରହିବ?
କୋଉଟା କହିଲେ?
180ଟା?
ଏଇଟା 180, 2018ର ଗାଡ଼ି ଅଛି।
18, 180 ନାଇଁ?
18 ମାର୍ଚ୍ଚର ଗାଡ଼ି ଅଛି।
ଆଜ୍ଞା, ଟ୍ୱିନ୍ ସିଟ୍ ମଡ଼େଲ୍ ରହିବ।
ଆଉ ହଁ,
ଆଜ୍ଞା, ରେଟ୍ କେତେ ଭାଇ ଏହାର?
ଏଇଟା 60,000ରେ ଦିଆହେଇଯିବ।
60,000 ଦେଇଦେବେ। ରିଫାଇନାନ୍ସ ତ ହେଇଯିବ ଆଉ ନୁହଁ?
ହଁ,
ରିଫାଇନାନ୍ସ ବି କରିକି ଆପଣ ନେଇପାରିବେ। ତା ସହିତ ଆଉ ଗୋଟେ ବି 180 ଅଛି। ଭାଇ, କୋଉ ଇୟର?
ଏଇଟା 180 ନୁହଁ, ଏଇଟା 150ଟା।
ଭାଇ ଟିକେ ଭଲ ପାଇକି ଷ୍ଟିକର ମାରି ଦେଇଛନ୍ତି।
ନାଇଁ, ଏଇଟା ସେ ଓନର ମଡ଼ିଫାଇ ତାକୁ କରେଇଛନ୍ତି, ଷ୍ଟିକର ତାକୁ ରଖିଛନ୍ତି।
ଆଜ୍ଞା, 150 କିନ୍ତୁ ଅଛି ନାଇଁ?
ହଁ, 150 ଅଛି।
ରେଟ୍ କେତେ ଭାଇ ଏହାର?
55, 58,000 ହେଲେ ଦେଇଦେବୁ।
58,000। 18ର ରହିବ?
ନା, ଏଇଟା ଅଛି 16ର।
16ର 58,000 ରହିବ ଫାଇନାଲ୍ ପ୍ରାଇସ୍ ନାଇଁ ନା କଟିବ ରେଟ୍?
ଦେଖିବା, ଆସନ୍ତୁ ଦେଖିବା କରିବା।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ପଲସର NS ଆପଣଙ୍କର ରହିବ। ଭାଇ, 125 ନା କ'ଣ ଏଇଟା? 160?
ନାଇଁ, 160 ଏଇଟା।
କୋଉ ଇୟର ଭାଇ?
2017ର ଗାଡ଼ି ଏଇଟା,
17ର। ଆଉ ପ୍ରାଇସ୍ କେତେ ଆସିବ ଭାଇ?
17 ଡିସେମ୍ବରର ଗାଡ଼ି। ଏଇଟା ଆମେ 70,000 ହେଲେ ଦେଇଦେବା।
70,000 ଦେଇଦେବେ। ରିଫାଇନାନ୍ସ ବି ହେଇଯିବ ଆପଣଙ୍କର।
ହଁ, ସବୁ କ୍ଲଚ୍ ପ୍ଲେଟ୍ ଯାହା ଗାଡ଼ି ଆମେ ଫାଷ୍ଟରୁ ଲାଷ୍ଟ ଯାଏଁ ବି ଆପଣଙ୍କୁ କହିବୁ ବାରମ୍ବାର, ଗାଡ଼ିର ଯାହା ମେଣ୍ଟେନାନ୍ସ କହିବେ ଆମେ କରିକି ଦେବୁ।
କ୍ଲଚ୍ ପ୍ଲେଟ୍ ଏରିଆ ଭାଇ ଓକେ ପୁରା? କରିକି ଦେବେ। ଆଜ୍ଞା, NS 160 ଆପଣଙ୍କର ରହିଯାଉଛି। ଆସିକି ଗୋଟେ ଥର ଆପଣ ପହଞ୍ଚନ୍ତୁ ଗୋଟେ ଥର।
ପୁରୀ ଗାଡ଼ି ରହିବ ଏଇଟା।
ଆଜ୍ଞା, ପୁରୀ ନମ୍ବର, ଲୋକାଲ୍ ରେଜିଷ୍ଟ୍ରେସନରେ ଅଛି। ଆଉ ଆପଣଙ୍କର ଯଦି ଆପଣ ଗୋଟେ ଥର ଆସି ଭିଜିଟ୍ କରୁଛନ୍ତି, ଆପଣଙ୍କର ଆଇଡ଼ିଆ ଆସିଯିବ ଗାଡ଼ି କେମିତି କ'ଣ ରହୁଛି। ଏବେ ଆପଣମାନଙ୍କ ପାଇଁ ଗୋଟେ ହିରୋର ଗ୍ଲାମର ରହିଯାଉଛି। ଏ ଭାଇ BS6 ଥିବ ନୁହଁ?
କୋଉଟା? ହଁ, ଏଇଟା ଅଛି 2021 ଏପ୍ରିଲର।
କେଉଁ ଇୟର ଭାଇ? 20 ନା 21? 21 ଏପ୍ରିଲର। କେତେ ଭାଇ ରେଟ୍ ଏହାର?
ଏଇଟାର ପ୍ରାଇସ୍ ଆପଣ ଆସନ୍ତୁ ଦେଖିବା, କରିକି ଦେବା। 60ରେ ଦେଇଦେବା।
60 ଦେଇଦେବେ। 60,000 ଦେଇଦେବେ ଆପଣଙ୍କର। ନୂଆ ଭାଇ ଏବେ ତ ଲକ୍ଷେ ସେପଟେ ହେଇଯାଉଛି ନାଇଁ?
ନୂଆ ତ ଏବେ ତ ଲକ୍ଷେ ଟଙ୍କା ତଳକୁ କୌଣସି ଗାଡ଼ି ମିଳୁନି। ଏକ୍ସେଲ ଗାଡ଼ି ଦେଖିବାକୁ ଗଲା ଯେ ସିଏ ବି 60 65ରେ ତଳକୁ ମିଳୁନି।
60-70 ହଜାର ହେଇଗଲା। ମାନେ ଗ୍ଲାମର 17 18 ଯେତିକି ମିଳୁଥିଲା, ଏବେ ଲୁନା ସେତିକି ରେଟ୍।
ଗ୍ଲାମର ଏବେ ଏକ୍ସେଲ ତାର ଲୁନା ସେତିକି ରେଟ୍ ହେଇଗଲାଣି।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ବି ଗ୍ଲାମର ଅଛି। ଇଏ ଭାଇ କ'ଣ BS4 ରହିବ ନୁହଁ?
ହଁ, ଏଇଟା ଅଛି 17ର, 17 ଜୁନର।
ଇଏ ଭାଇ କୋଉ ଇୟର? 17ର। ରେଟ୍ କେତେ ଭାଇ ଏହାର?
ଏଇଟା ଆମେ ରଖିଛୁ ସେଇ 42,000ରେ ଦେଇଦେବା, ଦେଇଦେବା।
42,000 ଦେଇଦେବେ। 42,000 ଦେଇଦେବେ। ଆସନ୍ତୁ ଭାଇ, ଆପଣଙ୍କୁ ଯେମିତି କହିଲେ 2-3 ହଜାର ଆପଣଙ୍କର ଓନରସିପ୍ ଇନ୍ସୁରାନ୍ସ କରିକି ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିଦେବେ। ଲୋକ ସେଇ ୱାନ୍ ଗୋଟେ ଓଳି ଭିତରେ ଆପଣ ଫାଇନାନ୍ସ ଯଦି କରୁଛନ୍ତି, ଫାଇନାନ୍ସ କରିକି ନେଇଯିବେ। ପଲସର 150 ଆଉ ଗୋଟେ ବ୍ଲାକ୍ ବ୍ଲୁ କଲର୍ କମ୍ବିନେସନ୍ ରହିବ, ପୁରୀ ନମ୍ବର ଅଛି। ଭାଇ, କୋଉ ଇୟର?
ଏଇଟା 2015ର ଗାଡ଼ି ଅଛି।
ହଁ,
ଏଇଟା ଆମେ ଲାଷ୍ଟ 38,000ରେ ଦେଇଦେବୁ, ଦେଇଦେବା।
38,000 ଫାଇନାଲ୍।
ହଁ, ଗାଡ଼ି କଣ୍ଡିସନ ଦେଖିପାରୁଥିବେ, ଟାୟାର ଟ୍ୟୁବ୍ ପୁରା ଆଗ ପଛ ଦୁଇଟା ଟାୟାର ପୁରା ନୂଆ, ପୁରା ବ୍ୟାଟେରୀ ନୂଆ ସବୁ।
38,000 ଆପଣ ଦେଇଦେବେ। ହୁଁ, ଭଲ ଅଛି ଆପଣଙ୍କର।
ଗାଡ଼ିରେ କାମ କହିବାକୁ ଗଲେ 1%ର ବି ଏ ଗାଡ଼ିରେ କାମ ଆପଣଙ୍କୁ ମିଳିବନି।
ନେବେ ପୁରା ଚଲେଇବେ ନାଇଁ?
ନେବେ ଚଲେଇବେ।
ଆଉ ତା ସାଇଡ଼୍ରେ ଆପଣଙ୍କର ଜିକ୍ସର ଗୋଟେ ଅଛି, ସୁଜୁକିରେ ରହିବ। ଏ ଭାଇ କୋଉ ଇୟର?
ଏଇଟା 16 ଜୁନର ଗାଡ଼ି ରହିବ।
ହଁ,
ଏଇଟା ସବୁ ମାନେ ଗାଡ଼ି ସବୁଠୁ କମ୍ ଆମେ 35,000 ପେପର ସହ କରିକି ଦେଇଦେବୁ ୟାର, ପେପର ସହ।
35,000 ପେପର ସହିତ। ଆଜ୍ଞା, ଗାଡ଼ି କଣ୍ଡିସନ୍ ଭାଇ ଓକେ ରହିବ?
କଣ୍ଡିସନ ଗାଡ଼ି ଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଯେହେତୁ ଡିମାଣ୍ଡ ଟିକେ କମ୍, ସେଇ ହିସାବରେ ଗାଡ଼ିର ପ୍ରାଇସ୍ ବି କମ୍, ସେଇଥିପାଇଁ ରଖାହେଇଛି ଆଉ।
ଆଜ୍ଞା, ଆଉ ଆସିକି ଦେଖନ୍ତୁ ଆପଣ, 35,000 ଭାଇ ଓନରସିପ୍ ସାଙ୍ଗରେ ଆପଣ କରିକି ନେଇଯିବେ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଗାଡ଼ି ନେବାକୁ
କମ୍ ବଜେଟରେ ଗୋଟେ ଷ୍ଟାଇଲିଶ ଗାଡ଼ି ଯଦି ଆପଣଙ୍କର ଦରକାର, ସେଇଟା ଗାଡ଼ିଟା ଆପଣଙ୍କୁ ବହୁତ ବଢ଼ିଆ ହେବ। କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଗାଡ଼ି ବହୁତ ବଢ଼ିଆ ରହିବ, କାହିଁକିନା ଷ୍ଟାଇଲିଶ ବି ରହିବ, କମ୍ ବଜେଟ୍ ବି ରହିବ ଆଉ ମାଇଲେଜ ବି ବଢ଼ିଆ ରହିବ। ମାଇଲେଜ କମ ସେ କମ୍ 50 ମାଇଲେଜ ବି ଆସିଯିବ।
150 ସିସିର ଯେହେତୁ ରହିବ, ଆସିକି ଆପଣ
150 ସିସିର ଗାଡ଼ି 50 ମାଇଲେଜରେ ବି ଆପଣ ଷ୍ଟାଇଲିଶ ଗାଡ଼ି ଭାଇ ଆରାମସେ ଚଲେଇ ପାରିବେ।
ହିରୋର ଗ୍ଲାମର ଆଉ ଗୋଟେ ଅଛି ଆପଣଙ୍କର BS4 model ରହିବ। ଭାଇ, 18 ନା 19 କ'ଣ ରହିବ?
ଏଇଟା 33 ଏନ୍ ଅଛି ଆପଣଙ୍କୁ, ଏଇଟା 17 ରହିଯିବ ଗାଡ଼ି।
17ର ଗାଡ଼ି ନାଇଁ? ରେଟ୍ କେତେ ଭାଇ ଏର?
ଏଇଟା ସେଇ ଗାଡ଼ି ଆପଣଙ୍କୁ କହିଲି ଯୋଉଟା, 42,000 ଏ ଗାଡ଼ି ବି ଦେଇଦେବା।
42,000 ଦେଇଦେବେ। 42,000 ଆପଣ ନେଇପାରିବେ। ଆସିକି ପହଞ୍ଚନ୍ତୁ ଡିଜି ମୋଟର୍ସ, ଆପଣଙ୍କର ବାଳକାଟିରେ ରହୁଛି ସୋରୁମ୍। ଏପଟ ସାଇଡ଼୍ରେ ତା ପଛପଟେ ଏକ୍ସଟ୍ରିମ୍ ଗୋଟେ ଆପଣଙ୍କର ରହିଯାଉଛି, ଭୁବନେଶ୍ୱର ନମ୍ବର। ଭାଇ, ଏ କୋଉ ଇୟର?
ଏଇଟା 2013ର ଗାଡ଼ି ଅଛି, 30,000 ଗାଡ଼ି ଦିଆହେଇଛି।
30,000 ଦେଇଦେବେ।
30,000 ଗାଡ଼ି ଦିଆହେଇଛି।
30,000 ଆପଣ ନେଇପାରିବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଆସି ଆପଣ ଦେଖନ୍ତୁ। ରିଫାଇନାନ୍ସ ହେବ ଭାଇ କ'ଣ?
ନାଇଁ, ଏଇଟା ହବନି ରିଫାଇନାନ୍ସ, ଏଇଟା କ୍ୟାସ୍ରେ ହବ। 2016 ପରର ଗାଡ଼ି ହିଁ କେବଳ ଫାଇନାନ୍ସ ହେଉଛି। ଆଉ ଫାଇନାନ୍ସର ବୟସ ଲିମିଟ୍ ବି ମିନିମମ୍ 22 ପର ପ୍ଲସ୍ ହେବା ଦରକାର ବୟସ ଲିମିଟ୍, ହଁ।
ଆଜ୍ଞା, 22 ପ୍ଲସ୍ ହେଲେ ହିଁ ଫାଇନାନ୍ସ।
ଫାଇନାନ୍ସ ହେଇପାରିବ। 22 ପୂର୍ବରୁ ଫାଇନାନ୍ସ ହେଇପାରିବ।
ଆଜ୍ଞା, ଆଉ ତା ସାଇଡ଼୍ରେ ଗ୍ଲାମର ଗୋଟେ ଆପଣଙ୍କର BS4 ଆଉ ଗୋଟେ ଅଛି। ଭାଇ, କୋଉ ଇୟର?
ଏଇଟା ଅଛି ଟିକେ 2019ର ଏ ଗାଡ଼ି ଅଛି। ଆପଣଙ୍କୁ ଏଇଟା 19 ନଭେମ୍ବରର ଗାଡ଼ି ଅଛି ଏଇଟା। ଆପଣଙ୍କୁ ହଁ, 19 ଲାଷ୍ଟ, 20ର ଗାଡ଼ି।
19 ଲାଷ୍ଟ ଆଉ ନୁହଁ?
ଆପଣଙ୍କୁ ଏଇଟା ଆମର 50,000 ଦେଇଦେବା।
50,000 ଦେଇଦେବେ?
50,000 ଦିଆଯିବ ଗୋଟିଏ।
ଆଉ ଗୋଟେ ଆପଣଙ୍କର ବାଜାଜର ବିକ୍ରାନ୍ତ।
ପେପର ସହ, 50,000 ପେପର ସହ ଦେଇଦେବା।
50,000 ପେପର ସହିତ। ଆଭରେଜ ହେଇଯିବ 50-55 ନେବ ନୁହଁ?
ହଁ, ଆଭରେଜ ମାଇଲେଜ ତ 60। ଗ୍ଲାମର ସମସ୍ତେ ଜାଣିଛନ୍ତି, କହିବେ ଗ୍ଲାମରର ମାଇଲେଜ 60।
ଆଉ ଗୋଟେ ବାଜାଜର ବିକ୍ରାନ୍ତ ଅଛି ଆପଣଙ୍କର। ଭାଇ, କୋଉ ଇୟର?
ବାଜାଜ ଭି 2017ର ଗାଡ଼ି, ଆପଣଙ୍କୁ 28,000ରେ ପେପର ସହ କରିକି ଦେଇଦେବା।
ପେପର ସହିତ 28,000?
28,000 ଓନ୍ଲି।
କୋଉ ଇୟର ଭାଇ କହିଲେ?
2017।
17। ଫାଇନାନ୍ସ ହବ?
ହଁ, ହେଇଯିବ।
ହେଇଯିବ?
ଆରାମସେ ହେଇଯିବ।
ଏ କେତେ କ'ଣ ଡିପି ଲାଗିବ? 27,000?
ଡିପି ଦେଖନ୍ତୁ, 27-28 ହଜାର ଟଙ୍କାରେ ଆଉ ଡିପି କଥା, କ୍ୟାସ୍ରେ ହେଲେ ଡିପି ନେଲେ ମିନିମମ୍ 20,000 ଉପରକୁ ହେଲେ ଫାଇନାନ୍ସ କରିବେ।
ତାହେଲେ 8-9 ହଜାର ହେଇଯିବ।
ନହେଲେ ଆପଣ ହଁ।
ଆଜ୍ଞା, 28,000 ଆପଣ ନେଇପାରିବେ। ଆଉ କ୍ୟାସ୍ ନେଇଯାଆନ୍ତି ଭାଇ କହିଲେ, ଯେହେତୁ କମ୍ ବଜେଟ୍ ରହୁଛି, ଇଣ୍ଟରେଷ୍ଟ ରେଟ୍ ଆଉ ଆପଣଙ୍କର ପ୍ରୋସେସିଂ ଯେତିକି ପଡ଼ିବ, ତା ଅପେକ୍ଷା ଆପଣ ନେଇଯାଆନ୍ତୁ, ଭଲ ରହିବ।
ତା ବଦଳରେ cash ରେ ନେଇଯିବାଟା best ହବ।
ଆଜ୍ଞା, ଆସିକି ଦେଖନ୍ତୁ ଡିଜି ମୋଟର୍ସ ଥିଲୁ ଆମେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଗଣେଶ ଭାଇ ଆପଣଙ୍କୁ ଦେଖେଇଲେ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ କମେଣ୍ଟରେ। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ହେଉଛି ଉତ୍ତରା ଛକଠୁ ମାତ୍ର 1.5 କିଲୋମିଟର ରହିବ ବାଳକାଟି ଅଟୋ ଷ୍ଟାଣ୍ଡ। ଅଟୋ ଷ୍ଟାଣ୍ଡରେ ଆସିକି ଯେକୌଣସି ଅଟୋବାଲାଙ୍କୁ ହଉ, ସେଠି ଲୋକଙ୍କୁ ପଚାରିଲେ ବି ପ୍ରାୟ କହିଦେବେ ଆମ ବାଳକାଟିଟା। ସେଇଠୁ 100 ମିଟର ମାତ୍ର ପଡ଼ିବ ସୋରୁମ୍ ଆପଣଙ୍କର। ଯଦି ବାଳକାଟି ଆଡ଼ୁ ଆସିବେ, ରାଇଟ୍ ସାଇଡ଼୍ରେ ହିଁ ଆମ ସୋରୁମ୍, ମେନ୍ ରୋଡ୍ ସାଇଡ଼୍ରେ ହିଁ ପଡ଼ିବ।
ଆଜ୍ଞା ଭାଇ, ଆପଣ
ନିୟର ବାୟ ନାଇରା ପେଟ୍ରୋଲ ପମ୍ପ।
ଆଜ୍ଞା, ଯଦି ପାଉନାହାନ୍ତି ଭାଇଙ୍କୁ କଲ୍ କରନ୍ତୁ, ବାଳକାଟି ବଜାର ପାଖରେ ଆସି ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ।
ମ୍ୟାପ୍ରେ ଆପଣ ସବୁଠୁ ବେଷ୍ଟ ହବ, କିଛି କାହାକୁ ନ ପଚାରି ଯଦି ମ୍ୟାପ୍ରେ ବି ମାରିପାରିବେ, ଡିଜି ମୋଟର୍ସ ମାରିଦେବେ, ବାଲିପାଟଣା ରୋଡ ହିଁ ଆସିଯିବ। ସିଧା ଗୋଟିଏ ରୋଡରେ ଆସିକି ପହଞ୍ଚିବେ।
ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଡିଜି ମୋଟର୍ସ ତରଫରୁ ଗଣେଶ ଭାଇ ଆମ ରହିଲୁ। ନମସ୍କାର।
ନମସ୍କାର।